ବର୍ତ୍ତମାନର ଆଉ ଏକ ବଡ଼ ଖବର, ଇସ୍ତଫା ଦେଲେ ଆତିଶୀ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଗତକାଲି ବିଜେପି ଦିଲ୍ଲୀ ଆସନ କବ୍ଜା କରିବା ପରେ ଦିଲ୍ଲୀ ସଚିବାଳୟ ସିଲ୍ କରାଯାଇଥିଲା। ଆଉ ବିଜେପିର ଏହି ଐତିହାସିକ ବିଜୟ ପରେ ଶୁଭେଚ୍ଛା ଜଣାଇବା ସହ ନିଜ ଦଳର ହାରକୁ ସ୍ୱୀକାର କରିଥିଲେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ଆଉ ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆତିଶୀ ମାର୍ଲେନା। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଇସ୍ତଫା ଦେଲେ ଆତିଶୀ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଗତକାଲି ବିଜେପି ଦିଲ୍ଲୀ ଆସନ କବ୍ଜା କରିବା ପରେ ଦିଲ୍ଲୀ ସଚିବାଳୟ ସିଲ୍ କରାଯାଇଥିଲା। ଆଉ ବିଜେପିର ଏହି ଐତିହାସିକ ବିଜୟ ପରେ ଶୁଭେଚ୍ଛା ଜଣାଇବା ସହ ନିଜ ଦଳର ହାରକୁ ସ୍ୱୀକାର କରିଥିଲେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ଆଉ ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆତିଶୀ ମାର୍ଲେନା। ପୁଣି ଥରେ କହି ରଖୁଅଛୁ।